ଦେଖନ୍ତୁ, କାଶ୍ମୀରରେ 370 ଧାରା ଉଚ୍ଛେଦ ପରେ ସେଠି ସମସ୍ତେ ଆଶା କରୁଥିଲେ ଯେ ଭୟଙ୍କର ଉତ୍ପାତ ହେବ ଏବଂ ଯୁଦ୍ଧ ସ୍ଥିତି ମଧ୍ୟ ହେଇପାରେ। ସେଗୁଡ଼ା କିଛି ହେଲା ନାହିଁ ଏବଂ କ୍ରମଶଃ ସେଠି ଯେଉଁ ସ୍ଥିତି ଅଛି ସେଟା ନର୍ମାଲସି ଆଡ଼କୁ ଯାଉଛି। ତେଣୁ ପାକିସ୍ତାନ ବର୍ତ୍ତମାନ ଦେଖୁଛି ଯେ ନଭେମ୍ବର ଡିସେମ୍ବରରେ ରାସ୍ତା ଗୁଡ଼ିକ ବନ୍ଦ ହେଇଯିବ। ଯେଉଁ ରାସ୍ତା ଦେଇକି ସେମାନେ ପଠାନ୍ତି ଅନୁପ୍ରବେଶକାରୀ ଆତଙ୍କବାଦୀମାନଙ୍କୁ, ସେ ପାହାଡ଼ ରାସ୍ତାରେ ବରଫ ପଡ଼ିବ, ବରଫ ପଡ଼ିଲେ ସେମାନେ ଆସିପାରିବେନି। ତେଣୁ ସେ ବର୍ତ୍ତମାନ ଚେଷ୍ଟା କରୁଛି ଯେତେ ଅଧିକ ସଂଖ୍ୟକ ଆତଙ୍କବାଦୀ ପଠେଇ ପାରିବ, ସେମାନେ ଆସି କାଶ୍ମୀରରୁ ଉତ୍ପାତ କରିବେ। ତେଣୁ ଏଇ ଆତଙ୍କବାଦୀମାନେ ଗୋଟେ ସ୍ଥାନରେ ଟଙ୍ଗଧାର ପାଖରେ ସେମାନେ ଏକତ୍ରିତ ହେଇଥିଲେ ଏବଂ ତାର ସଠିକ୍ ସୂଚନା ଥିଲା, ତାର କୋଅର୍ଡିନେଟ୍ସ, ତାର ଦ୍ରାଘିମା ଏବଂ ତାର ବିଭିନ୍ନ ଡିଗ୍ରୀ ଇତ୍ୟାଦି ସବୁ ସୈନ୍ୟବାହିନୀ ଜଣାଉଥିଲା। ସେଥିପାଇଁ ସେମାନେ ସେଠି ଆର୍ଟିଲାରୀ ତୋପ ଦ୍ୱାରା ଆକ୍ରମଣ କରିଛନ୍ତି। ତଦ୍ୱାରା ପାକିସ୍ତାନର 6-7 ଜଣ ନିହତ ହେଇଛନ୍ତି, ସେଥିରେ ଆତଙ୍କବାଦୀ ମାନେ ମଧ୍ୟ ଅଛନ୍ତି। କିନ୍ତୁ ଆତଙ୍କବାଦୀମାନେ, ମୁଁ ଯାହା ଦେଖି ଆସିଛି, ଏ ତୃତୀୟ ଷ୍ଟ୍ରାଇକ୍, ସର୍ଜିକାଲ ଷ୍ଟ୍ରାଇକ୍ ଧରିଲେ ଆତଙ୍କବାଦୀମାନେ ଥରେ ଇଆଡ଼େ ସିଆଡ଼େ ହେଇଯାଆନ୍ତି, ତାପରେ ପୁଣି ସେମାନେ ଏକତ୍ରିତ ହୁଅନ୍ତି। କାରଣ ପାକିସ୍ତାନ ISI ତାଙ୍କୁ ପ୍ରଚୁର ଭାବରେ ତାଙ୍କୁ ଶିଖେଇଥାଏ, ଜିହାଦ ଟ୍ରେନିଂ ଇତ୍ୟାଦି ଶିଖେଇଥାଏ। ତେଣୁ ସେଇ କାରଣରୁ ପାକିସ୍ତାନ ଚେଷ୍ଟା କରିବ ଯେ ଯେଉଁମାନେ ଇଆଡ଼େ ସିଆଡ଼େ ଚାଲି ଯାଉଛନ୍ତି ଭୟରେ, ସେମାନେ ପୁଣି ଆସି ଏକତ୍ରିତ ହେବେ ଏବଂ ପୁଣି ସେମାନେ ଭିତରକୁ ପ୍ରବେଶ କରିବେ। କିନ୍ତୁ ତାହା ସମ୍ଭବପର ହେଇପାରିବନି, କାରଣ ଏଇ ଯେଉଁ ତୋପ ମାଡ଼ ହେଲା, ତାପରେ ରାସ୍ତା ଗୁଡ଼ିକ ବନ୍ଦ ହେଇଯିବ, ତ ଆତଙ୍କବାଦୀମାନଙ୍କ ସଂଖ୍ୟା ମଧ୍ୟ କମିଯିବ ଆସିବାର। ତେଣୁ ଏ ଯେଉଁ ଆର୍ଟିଲାରୀ ଫାୟାରିଂ କରାହେଇଛି, ବୋଧେ ପାକିସ୍ତାନ ତାକୁ ଅତର୍କିତ ଭାବରେ ଭାବୁଛି ଏବଂ ସେ ବୋଧେ କଳ୍ପନା କରିନଥିଲା ଯେ ତାପରେ ଏଭଳି ତୋପ ମାଡ଼ ହେବ। କାରଣ ବର୍ଡ଼ର ସିକ୍ୟୁରିଟି ଫୋର୍ସ ଥାନ୍ତି ପ୍ରାୟ, ତାଙ୍କ ପାଖରେ ତୋପ ନଥାଏ, ଆର୍ଟିଲାରୀ ନଥାଏ, ମର୍ଟର ଥାଏ। ସେମାନେ ମର୍ଟର ବ୍ୟବହାର କରନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଆର୍ଟିଲାରୀ ବ୍ୟବହାର ହେଇଛି। ଏଥିରୁ ଭାରତ ଗୋଟେ ସନ୍ଦେଶ ପାକିସ୍ତାନକୁ ଦେଇଛି ଯେ ତୁମେ ଯଦି କିଛି ବି ଅନୁପ୍ରବେଶକାରୀ ଭିତରେ ପ୍ରବେଶ କରିବାକୁ ଦେବ କିମ୍ବା କୌଣସି ଯଦି ଉତ୍ପାତ କରିବ, ତାହେଲେ ଆମେ ତାକୁ ଉଚିତ ତାର କାର୍ଯ୍ୟବାହୀ କରିବୁ ଏବଂ ଉଚିତ ଦଣ୍ଡବିଧାନ ମଧ୍ୟ କରିବୁ। ନିଶ୍ଚିତ ଭାବେ ଯଦି ଆତଙ୍କବାଦୀମାନେ ବାହାରୁ ଆସିପାରିବେନି, ପାକିସ୍ତାନ ଅକୁପାଇଡ଼ କାଶ୍ମୀର ଭିତରକୁ ଆସିପାରିବେନି ଏବଂ ସବୁ ରାସ୍ତା ଘାଟ ଗୁଡ଼ାକ, ପାହାଡ଼ିଆ ରାସ୍ତା ସବୁ ବନ୍ଦ ହେଇଯିବ ବରଫ ପାଇଁ, ତାହେଲେ ନିଶ୍ଚିତ ଭାବରେ ପାକିସ୍ତାନ ଏତେ ଯେତେ ସେ ଚେଷ୍ଟା କରୁଛି ଅନୁପ୍ରବେଶକାରୀ ପଠାଇବା ପାଇଁ, ଆତଙ୍କବାଦୀ ପଠାଇବା ପାଇଁ, ସଫଳ ହେଇପାରିବ ନାହିଁ।